2 ବର୍ଷ ଧରି ଫେରାର ରହିବା ପରେ ପୋଲିସ ହାତରେ ଧରାପଡ଼ିଛି କୁଖ୍ୟାତ ଖଣି ମାଫିଆ ରାଜେଶ ଜୟସ୍ୱାଲ। କେନ୍ଦୁଝର ଏସ୍ପି ଆଶିଷ କୁମାରଙ୍କ ନିର୍ଦ୍ଦେଶରେ ରାଜେଶକୁ ଗିରଫ କରିଛନ୍ତି ବାମେବାରୀ ପୋଲିସ ଅଧିକାରୀ ସିଲଭେରିୟସ୍ ଟପ୍ପୋ। 2 ବର୍ଷ ଧରି ସେ ଯୋଡ଼ା ଅଞ୍ଚଳରେ ବୁଲୁଥିଲେ ବି ଯୋଡ଼ା ପୋଲିସ ଗିରଫ କରିବାରେ ବିଫଳ ହୋଇଥିଲା।
ଧରା ପଡ଼ିଛି ମୋଷ୍ଟ ୱାଣ୍ଟେଡ୍ ଖଣି ମାଫିଆ ରାଜେଶ ଜୟସ୍ୱାଲ। ମେ 18 ତାରିଖ ରାତିରେ ରାଜେଶ୍ୱର ଘର ଉପରେ ଚଢ଼ାଉ କରି ତାକୁ ଗିରଫ କରିବାରେ ସଫଳ ହୋଇଛି ବାମେବାରୀ ପୋଲିସ। ରାଜେଶ ନାମରେ ବାମେବାରୀ ଥାନାରେ 6ଟି ବେଆଇନ ଖଣି ଖନନ ଓ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ମାମଲା ରହିଛି। ଏହା ସତ୍ତ୍ୱେ ତାକୁ ଗିରଫ କରିବାରେ ଯୋଡ଼ା ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଏସବୁ କେସ୍ରେ ହାଇକୋର୍ଟରୁ ଆଗୁଆ ଜାମିନ ହାସଲ କରିଛି ରାଜେଶ। କିନ୍ତୁ ବାମେବାରୀ ପୋଲିସ ତାଙ୍କୁ ଅନ୍ୟ ଏକ କେସ୍ରେ ଗିରଫ କରିଛି।
ଛଅଟା କେସ୍ରେ ସେ ଅଲରେଡ଼ି ହାଇକୋର୍ଟରୁ ବେଲ୍ ନେଇ ଆଣିଛି ଏବଂ ଆଜ୍ ପର୍ ଦି ଡାଇରେକ୍ସନ୍ ତାକୁ ଆମେ ଆରେଷ୍ଟ କରିକି ବେଲ୍ରେ ଛାଡ଼ି ଦେଇଛୁ। ସବୁ ଯାକ ଇଲିଗାଲ ମାଇନିଂ। ତା ବାଦ ସେ ଆଉ ଗୋଟେ କେସ୍ରେ ଇନଭଲ୍ଭ ଅଛି।
ରାଜେଶଙ୍କ ନାଁରେ ଅଛି 10ରୁ ଅଧିକ ବ୍ୟବସାୟିକ ଫାର୍ମ। ସେ ସମ୍ବଲପୁରରେ ଥିବା ସମଲେଶ୍ୱରୀ ଫେରୋମେଟାଲ ସ୍ପଞ୍ଜ ଆଇରନ୍ କାରଖାନାର ମାଲିକ। ଏହା ବ୍ୟତୀତ ସେ RJ Logistics, Nayagarh Enterprises, Jagannath Syndicate, Rupali Infrastructure, Mukteshwar Service, Mukteshwar Carrier, Lal Mineral, RJ Trade Combine Private Limited, MRS Logistics, Rajesh Jaiswal and Company ଏବଂ କେନ୍ଦୁଝର ଲୋଡିଂ କଣ୍ଟ୍ରାକ୍ଟର ଆଦିର ମାଲିକ ବୋଲି ଜଣାପଡ଼ିଛି। ପୋଲିସର ଗିରଫଦାରୀକୁ ହାଇକୋର୍ଟ ରାୟ ଉଲ୍ଲଂଘନ ବୋଲି ମନ୍ତବ୍ୟ ଦେଇଛନ୍ତି ରାଜେଶ ଓ ତାଙ୍କ ଓକିଲ।
ମାଇନିଂ ଫାଇନିଂ କେସ୍, ମୁଁ ସେ କେସ୍ରେ ଇନଭଲ୍ଭ ନାହିଁ। ଆକ୍ଟରେ ମାଗିକରି ଛଅଟା କେସ୍ ଦେଇଥିଲେ। ଛଅଟା କେସ୍ର ସବୁ ବେଲ୍ ଫେଲ୍ କରାହେଇଛି। ଆଉ ଆଜି କ'ଣ ନୂଆ ଗୋଟେ କେସ୍ ଦେଉଛନ୍ତି କହୁଛନ୍ତି। ମାନ୍ୟବର ହାଇକୋର୍ଟ ଯାହା ଡିସାଇଡ୍ କଲେ।
ଆଜିର ପୋଲିସ ଡିପାର୍ଟମେଣ୍ଟ ଯଦି ସାଧାରଣ ଲୋକଙ୍କୁ ନ୍ୟାୟ କିପରି ପ୍ରଦାନ କରିବେ? ଯଦି ମାନ୍ୟବର ଅଦାଲତର ଆମେ କପି ଦବୁ ବେଲ୍ ଅର୍ଡର ଦବା ପାଇଁ, ସିଏ ମତେ ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ କହିଲେ।
ରାଜେଶର ଭାଇ ମାତା ଜୟସ୍ୱାଲଙ୍କର ମଧ୍ୟ ଖଣି ବ୍ୟବସାୟ ସହିତ ସମ୍ପୃକ୍ତି ରହିଛି। ସେ ଶାସକ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତାଙ୍କ ସହିତ ସମ୍ପୃକ୍ତ ଥିବା କୁହାଯାଉଛି। ବଡ଼ବିଲରୁ ସୁବୋଧ ଦାସଙ୍କ ରିପୋର୍ଟ, କନକ ଟିଭି।